ବାଲେଶ୍ୱର ଆଇଟିଆଇ ଛକରେ ଉଦ୍ଘାଟିତ ହେଲା ନୂଆ ଟ୍ରାଫିକ ସିଗ୍ନାଲ ପୋଷ୍ଟ। ଲାୟନ୍ସ କ୍ଲବ of ବାଲେଶ୍ୱର ସ୍ୟାଣ୍ଡ ସିଟିର ଅବଦାନକୁ ଅତିଥିଙ୍କ ଭୂୟସୀ ପ୍ରଶଂସା। ଲାୟନ୍ସ କ୍ଲବ ଅଫ୍ ବାଲେଶ୍ୱର ସ୍ୟାଣ୍ଡ ସିଟି ଦ୍ୱାରା ନିର୍ମିତ ଆଇଟିଆଇ ଛକ ଟ୍ରାଫିକ ସିଗ୍ନାଲ ପୋଷ୍ଟ ଉଦ୍ଘାଟିତ ହୋଇଯାଇଛି। ବାଲେଶ୍ୱର ସଦର ବିଧାୟକ ସ୍ୱରୂପ ଦାସ, ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ବାଲେଶ୍ୱର chamber of industries and କମର୍ସର ସଭାପତି ହିମାଂଶୁ ଦାସ ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ ନବନିର୍ମିତ ଟ୍ରାଫିକ ପୋଷ୍ଟକୁ ମିଳିତ ଭାବେ ଉଦ୍ଘାଟନ କରିଥିଲେ। ସର୍ବଦା ସମାଜସେବାକୁ ବ୍ରତ ଭାବେ ଗ୍ରହଣ କରିଥିବା ଲାୟନ୍ସ କ୍ଲବ ଅଫ୍ ବାଲେଶ୍ୱର ସ୍ୟାଣ୍ଡ ସିଟିର ଏହି ଟ୍ରାଫିକ ପୋଷ୍ଟ ଏକ ଉଦାହରଣ ହୋଇ ରହିବ ବୋଲି ବିଧାୟକ ଶ୍ରୀ ଦାସ କହିଥିଲେ। ନିଜେ ଜଣେ ଲାୟନ୍ସ କ୍ଲବ ସଦସ୍ୟ ହୋଇଥିବାରୁ ନିଜକୁ ଗର୍ବିତ ମନେ କରୁଛନ୍ତି ବୋଲି ସେ ମତ ପ୍ରକାଶ କରିଥିଲେ।
ଧନ୍ୟବାଦ ଦେବି ଆମର ଲାୟନ୍ସ କ୍ଲବ ବାଲେଶ୍ୱର ସେଣ୍ଟ ସିଟିର ସମସ୍ତ କର୍ମକର୍ତ୍ତାଙ୍କୁ ଯେ ଆଜି ବାଲେଶ୍ୱର ସହର ପାଇଁ ଯେଉଁ ଟ୍ରାଫିକ୍ ସିଗ୍ନାଲ ପୋଷ୍ଟ ଆଜି ସେମାନେ ଉଦ୍ଘାଟନ କଲେ ଏବଂ ବାଲେଶ୍ୱର ସହର ପାଇଁ ସେ କରିଛନ୍ତି। ଏବଂ ଆଗାମୀ ଦିନରେ ବାଲେଶ୍ୱର ସହରରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଲାୟନ୍ସ କ୍ଲବ ବାଲେଶ୍ୱର ସେଣ୍ଟ ସିଟି ଦ୍ୱାରା ନିଆହେଇଛି। ଆମର ଯେଉଁ ପୋଲିସ ଲାଇନ୍ ସ୍କୋୟାର ପାଖରେ ଯେଉଁ ଟ୍ରାଫିକ୍ ପୋଷ୍ଟ ହେଇଛି, ସେ ମଧ୍ୟ ଲାୟନ୍ସ କ୍ଲବର ଯେଉଁ ଜୁନିୟର ୱିଙ୍ଗ ତାଙ୍କ ଦ୍ୱାରା ସେଟା ହେଇଛି। ଆଗାମୀ ଦିନରେ ଏଇ ଯେଉଁ ଲାୟନ୍ସ କ୍ଲବ ଅଛି, ବିଭିନ୍ନ ପ୍ରକାର ସାମାଜିକ କ୍ଷେତ୍ରରେ ମଧ୍ୟ ତାଙ୍କର ଅବଦାନ ଅଛି ଏବଂ ତାଙ୍କୁ ଧନ୍ୟବାଦ ଦେବି ଯେ ଏଇ ଯେଉଁ ଧୀରେ ଧୀରେ ଯେଉଁ ଟ୍ରାଫିକ୍ କଞ୍ଜେସନ୍ ବଢ଼ୁଛି ବାଲେଶ୍ୱରରେ ଏବଂ ଏହାର ରିକ୍ୱାରମେଣ୍ଟ ଆବଶ୍ୟକ ଥିଲା, ଏ ଆବଶ୍ୟକତାକୁ ଆଖି ଆଗରେ ରଖିକି ସେମାନେ ଆଜି ଏଟାକୁ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି। ମୁଁ ତାଙ୍କୁ ସାଧୁବାଦ ଜଣାଉଛି ଏବଂ ମୁଁ ମଧ୍ୟ କ୍ଲବର ଜଣେ ମେମ୍ବର ଏବଂ ଆଜି ମଧ୍ୟ ଏଇଠି ଉପସ୍ଥିତ ଅଛି ଏଇ କାର୍ଯ୍ୟକ୍ରମରେ, ମୁଁ ତାଙ୍କୁ ଆଉ ଥରେ ଧନ୍ୟବାଦ ଜଣାଉଛି। ନିଶ୍ଚିତ ଭାବେ ଦେଖନ୍ତୁ, ଏ ପ୍ରକାର କାର୍ଯ୍ୟକ୍ରମ ହେଲେ ବିଭିନ୍ନ ସଂଗଠନ ବାଲେଶ୍ୱର ଅଛନ୍ତି, ସେମାନେ ଆଗାମୀ ଦିନରେ ଆଗେଇ ଆସିବେ। ସମସ୍ତଙ୍କ ପାଖରେ ସମର୍ଥ ଅଛି ଏବଂ ଇଚ୍ଛା ଶକ୍ତି ମଧ୍ୟ ଅଛି। ମୁଁ ନିବେଦନ ରଖିବି, ଆପଣ ଜିଲ୍ଲା ପ୍ରଶାସନ ମଧ୍ୟ ତାଙ୍କୁ ପ୍ରୋତ୍ସାହିତ କରିବା ଆବଶ୍ୟକ ଅଛି। ଏ ପ୍ରକାର କାର୍ଯ୍ୟକ୍ରମ ହେଲେ ବିଭିନ୍ନ ଯେଉଁ ଜାଗାରେ ଆପଣ ଟ୍ରାଫିକ୍ ପୋଷ୍ଟ ଅଛି ବା ଟ୍ରାଫିକ୍ ରିକ୍ୱାରମେଣ୍ଟ ଅଛି, କେବଳ ଏଟା ନୁହେଁ, ବିଭିନ୍ନ ପ୍ରକାର ସେବାମାନ ପ୍ରଦାନ କରିପାରିବେ। ଆପଣଙ୍କର ବିଭିନ୍ନ ଏମିନିଟିଜ୍ ଯେଟା ଆପଣଙ୍କର ଲୋକମାନଙ୍କ ଆବଶ୍ୟକ, ସେଥିରେ ମଧ୍ୟ ଆମେ ଯୋଗଦାନ କରିପାରିବେ।
ପୂର୍ବରୁ ଆୟୋଜିତ ସଡ଼କ ସୁରକ୍ଷା ସମିତିର ବୈଠକରେ ବାଲେଶ୍ୱର ସହରର 7ଟି ପ୍ରମୁଖ ସ୍ଥାନରେ ଆକର୍ଷଣୀୟ ଟ୍ରାଫିକ ପୋଷ୍ଟ ନିର୍ମାଣ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ତେବେ ଆଇଟିଆଇ ଛକରେ ଏହି ପୋଷ୍ଟ ନିର୍ମାଣ ପାଇଁ ଲାୟନ୍ସ କ୍ଲବ of ବାଲେଶ୍ୱର ସ୍ୟାଣ୍ଡ ସିଟି ଆଗେଇ ଆସିବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଜିଲ୍ଲାପାଳ ଶ୍ରୀ ଚକ୍ରବର୍ତ୍ତୀ କହିଥିଲେ। ଏହିଭଳି ଉଦ୍ୟମ ଅନ୍ୟମାନଙ୍କୁ ପ୍ରେରଣା ଦେବା ସହ ଆଗାମୀ ଦିନରେ ସହରର ସୌନ୍ଦର୍ଯ୍ୟକରଣ ପାଇଁ ଅନ୍ୟ ସଂଗଠନମାନେ ମଧ୍ୟ ଆଗେଇ ଆସିବାକୁ ଶ୍ରୀ ଚକ୍ରବର୍ତ୍ତୀ ଆହ୍ୱାନ ଦେଇଥିଲେ।
ବାଲେଶ୍ୱରରେ जो ଇମ୍ପୋର୍ଟାଣ୍ଟ ଟ୍ରାଫିକ୍ ପଏଣ୍ଟସ୍ ଅଛି, ସେଟା ଆମ ଗୋଟେ committee, executive engineer, RTO and traffic inspector ସମସ୍ତ ଲୋକ ମିଶିକି ଗୋଟେ କମିଟି କନଷ୍ଟିଟ୍ୟୁଟ୍ ହେଇଥିଲେ। ସେମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଆଇଡେଣ୍ଟିଫାଇ କରିଥିଲେ ଆଣ୍ଡ ତାଙ୍କର ସଜେସନ୍ ଅନୁସାରେ ହରେକ ଇମ୍ପୋର୍ଟାଣ୍ଟ ପଏଣ୍ଟରେ ଏ ଟ୍ରାଫିକ୍ ଲାଇଟ୍ ପାଇଁ ଆମ ମେଜର୍ସ ନେଉଛନ୍ତି କେମିତି ଲଗାଇବ। ବେସିକାଲି ଆପଣଙ୍କ ये जो ଇମ୍ପୋର୍ଟାଣ୍ଟ ଚୌକ ଅଛି, ଆଇଟିଆଇ ଚୌକ, ତ ये जो ଉପରେ ସିମ୍ବଲ ଅଛି, that ସିଗ୍ନିଫାଇସ୍ ଆଇଟିଆଇରେ जो ବିଭିନ୍ନ ଟ୍ରେଡ୍, ମେକାନିକାଲ ହୁଅନ୍ତୁ नहीं ତ ଇଲେକ୍ଟ୍ରିକାଲ ହୁଅନ୍ତୁ, ସେ ଅନୁସାରେ ये ଉପରେ जो ଡିଜାଇନ୍ ହେଇଛି, ये डिजाइन भी ଆପଣଙ୍କ जो ଲୋକାଲ ଆପଣଙ୍କ ଆର୍ଟ କଲେଜ ଅଛି, principal has taken keen interest for development of this design. नहीं, ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି ଆଜି ଅଲରେଡ଼ି ରୋଟରୀ କ୍ଲବ ଏକ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଡେଭଲପ କରିଲେ, ଆଜି ଲାୟନ୍ସ କ୍ଲବ, ଏମିତି other important organisation of Balasore ସେମାନେ ବି ଅବି they are showing interest to develop other important point. In total about 7 important points हम आइडेंटिफाई करेছি and हर एक इंपॉर्टेंट पॉइंट ରେ କାମ ଅଲରେଡ଼ି ଆରମ୍ଭ ହେଇଛି।
ଅନ୍ୟମାନଙ୍କ ମଧ୍ୟରେ ଆଞ୍ଚଳିକ ପରିବହନ ଅଧିକାରୀ ରଶ୍ମିରଞ୍ଜିତ ଦଳବେହେରା, ପୋଲିସ ଡିଏସ୍ପି ଉମେଶ କୁମାର ପଣ୍ଡା, ଟ୍ରାଫିକ ଥାନା ଅଧିକାରିଣୀ ମୋନାଲିସା କର ପ୍ରମୁଖ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଲାୟନ୍ସ କ୍ଲବ ଅଫ୍ ବାଲେଶ୍ୱର ସ୍ୟାଣ୍ଡ ସିଟିର ସଭାପତି ପ୍ରକାଶ ମହାନ୍ତି ଏହି କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିବା ସହିତ ସହରବାସୀଙ୍କ ସେବା ଉଦ୍ଦେଶ୍ୟରେ କାର୍ଯ୍ୟ କରିବାକୁ ସୁଯୋଗ ଦେଇଥିବାରୁ ସେ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଇଥିଲେ।
ବାଲେଶ୍ୱର ସହର ଗୋଟେ ସୌନ୍ଦର୍ଯ୍ୟକରଣ ହେବ, ତା ସହିତ ଟ୍ରାଫିକ୍ ସମସ୍ୟାର ସମାଧାନ ହେବ। ତେଣୁ ଆମେ ସ୍ୱଚ୍ଛ ଭାବେ ଆମ ନିଜ ନିଜ ଫଣ୍ଡରୁ ପଇସା ଖର୍ଚ୍ଚ କରି ଏଇ ଜିନିଷଟି କରିଛୁ। ଆଉ ଏଥର ପ୍ରାୟ 6 ଲକ୍ଷରୁ 7 ଲକ୍ଷ ଖର୍ଚ୍ଚ ହେଇଛି। ଆଉ ସମସ୍ତେ ଆମ ଟିମ୍ ସାଣ୍ଡ ସିଟି ଲାୟନ୍ସ କ୍ଲବ ସହଯୋଗ କରିଛନ୍ତି। ଆଉ ୟାର ଯେଉଁ ଉପରି ଭାଗ ଦେଖୁଛନ୍ତି, ଇଏ ଆହୁରି ସୌନ୍ଦର୍ଯ୍ୟକରଣ କରୁଛି, କାହିଁକିନା ଏଇଟା ନାଁ ହେଉଛି ଆଇଟିଆଇ ସ୍କୋୟାର, ତେଣୁ ସେ ଟେକ୍ନିକାଲ ହିସାବରେ କରିଛୁ। ଆଉ ଆମର ଯେଉଁ ଇଞ୍ଜିନିୟର କରାଉ ଅଛନ୍ତି, ସେ ଏଇ ଡିଜାଇନ୍ କରିଛନ୍ତି, ତେଣୁ ତାଙ୍କୁ ବି ଅଶେଷ ଆମେ ଧନ୍ୟବାଦ ଦେଉଛୁ। ହଁ, ଆମେ ଏଇଟା ସାଣ୍ଡ ସିଟି ବାଲେଶ୍ୱର ଲାୟନ୍ସ କ୍ଲବ କରିଛୁ। ଆଉ ଆମର ଲାୟନ୍ସ କ୍ଲବର ଆଉ ଜଣେ ୟୁଥ୍, ସେମାନେ ସଦର ଥାନା ଛକରେ କରୁଛନ୍ତି। ତ ଲାୟନ୍ସ କ୍ଲବ ସବୁବେଳେ ସହରର ସୌନ୍ଦର୍ଯ୍ୟକରଣ ଏବଂ ଟ୍ରାଫିକ୍ ସମସ୍ୟା ନେଇ ଚିନ୍ତିତ, ସେଥିପାଇଁ ଆମେ ଏଇ ଜିନିଷ ସବୁ କଲୁ।
ସଂଗଠନର ବରିଷ୍ଠ ସଦସ୍ୟ ସଂଗ୍ରାମ ଦାସ ଏଥିରେ ଉପସ୍ଥିତ ରହି ଲାୟନ୍ସ କ୍ଲବର କାର୍ଯ୍ୟଧାରା ଓ ଓ ଆଗାମୀ ଦିନରେ ହାତକୁ ନିଆଯାଇଥିବା ପ୍ରକଳ୍ପ ସମ୍ପର୍କରେ ସୂଚନା ଦେଇଥିଲେ। ଲାୟନ୍ସ କ୍ଲବ ୟୁଥ୍ ପକ୍ଷରୁ ଅନ୍ୟ ଏକ ଟ୍ରାଫିକ ସିଗ୍ନାଲ ପୋଷ୍ଟ ସହରର ପୋଲିସ ଲାଇନ୍ ଛକରେ ନିର୍ମାଣ କରାଯାଉଥିବା ସେ କହିଥିଲେ।
ଆଜି ଯେଉଁ ଆମେ ଦେଖୁଛୁ ଯେ ଲାୟନ୍ସ କ୍ଲବ ତରଫରୁ ବାଲେଶ୍ୱର ସୌନ୍ଦର୍ଯ୍ୟ
ଲାୟନ୍ସ କ୍ଲବ ତରଫରୁ ଆମେ ସବୁବେଳେ ସୋସିଆଲ ସର୍ଭିସ କରି ଆସୁଛୁ, ଯାହାକି ଆମର ଯେଉଁ ଲାୟନ୍ସର ବଡ଼ କ୍ଲବ ଅଛି, ଯେଉଁମାନେ ଫାଷ୍ଟ କ୍ଲବ ଯେଉଁଟା ବାଲେଶ୍ୱରର, ସେମାନେ ଗୋଟେ I hospital ବି ଚଲାଉଛନ୍ତି। ଏବଂ ଆମର ଯେଉଁ ସ୍ୟାଣ୍ଡ ସିଟି ଆଜି ଏଇ ଯେଉଁ ଟ୍ରାଫିକ୍ ପୋଷ୍ଟଟି ଇଏ ଉଦ୍ଘାଟନ କରିଛି ଏବଂ ପୋଲିସ ଲାଇନ୍ ଛକଟି ମଧ୍ୟ ଆଉ ଗୋଟେ ଲାୟନ୍ସ କ୍ଲବ ଆମର କରୁଛି। ତ ଆମେ ଲାୟନ୍ସ କ୍ଲବ ତରଫରୁ ସବୁବେଳେ ବାଲେଶ୍ୱରର ସୌନ୍ଦର୍ଯ୍ୟକରଣ କରିବା ପାଇଁ ଚେଷ୍ଟା ଆମେ କରୁଛୁ। ଆଗକୁ ବି ଯଦି ପ୍ରଶାସନର ଯାହା ବି ଏଇ ବ୍ୟୁଟିଫିକେସନ୍ ପାଇଁ ଦରକାର ହେବ, ଆମେ ନା ଆମକୁ ଆକ୍ଚୁଆଲି ରିକ୍ୱେଷ୍ଟ କରିଥିଲେ ପ୍ରଶାସନ ତରଫରୁ ଯେ ଆପଣ ଟ୍ରାଫିକ୍ ପୋଷ୍ଟ ଗୁଡ଼ାକୁ ଟିକେ ମଡ଼ର୍ଣ୍ଣାଇଜ୍ କରିକି କରନ୍ତୁ। ତ ସେଇଥିପାଇଁ ଆମ ତରଫରୁ ଆମେ
ଲାୟନ୍ସ କ୍ଲବ ଅଫ୍ ବାଲେଶ୍ୱର ସ୍ୟାଣ୍ଡ ସିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି ଉଦ୍ଘାଟନୀ ଉତ୍ସବ ପରିଚାଳନା କରିଥିଲେ।